କିବରେ ଥିବା ଭାରତୀୟଙ୍କ ପାଇଁ ଆଲର୍ଟ ଜାରି। ଆଜି ହିଁ କିବ୍ ଛାଡ଼ିବାକୁ ନିର୍ଦ୍ଦେଶ। କେତେବେଳେ ବି ଘଟିପାରେ ଅଘଟଣ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରେନ୍ ହେଉ କି ବସ୍, ଯେକୌଣସି ବି ମାଧ୍ୟମରେ ତୁରନ୍ତ ବାହାରି ଆସିବାକୁ ଭାରତ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିର୍ଦ୍ଦେଶ ବାବଦରେ ଦୂତାବାସ ଅବଗତ କରିଛି। ସେପଟେ ୟୁକ୍ରେନ୍ରୁ ଏୟାର ଲିଫ୍ଟ ହେବେ ଭାରତୀୟ। ଏଥିପାଇଁ ଭାରତୀୟ ବାୟୁସେନାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାର ଲିଫ୍ଟ କରିବା ପାଇଁ ଅପରେସନ ଗଙ୍ଗାରେ ସାମିଲ ହେବ C-17 ବିମାନ। ତେବେ ଦେଖିବାକୁ ଗଲେ ୟୁକ୍ରେନରେ ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଲାଣି, ଯେଉଁଥିପାଇଁ ସେଠାରେ ଫସିଥିବା ଭାରତୀୟଙ୍କ ପାଇଁ ଚିନ୍ତାରେ ପଡ଼ିଛନ୍ତି ଭାରତ ସରକାର। ତେବେ ଏହି ସମ୍ବେଦନଶୀଳ ପରିସ୍ଥିତିକୁ କିଭଳି ଅତିକ୍ରମ କରାଯାଇପାରିବ, ସେ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନର ସ୍ଥିତି ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରିଛନ୍ତି ମୋଦି। ଏପରିକି ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ମଧ୍ୟ ଅବଗତ କରାଇଥିବା ଜଣାପଡ଼ିଛି। Bureau report, Odisha Bhaskar.